ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ବାଲିଘାଟର ଗୁତାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଛତ୍ରପୁର ଟିପର ଯାନ ସଂଘ ପକ୍ଷରୁ ଖଣି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଋଷିକୁଲ୍ୟା ନଦୀର ବାଲିଘାଟ ନିଲାମ ନେଇଥିବା ଗୁତାଦାର ଜଣକ ଗୋଟିଏ ଟିପର ଗାଡ଼ି ବାଲି ପିଛା 3000 ଟଙ୍କା ବଦଳରେ 8000 ଟଙ୍କା ନେଉଛନ୍ତି, ଯାହାଦ୍ୱାରା ବଜାରରେ ବାଲି ଦର ବୃଦ୍ଧି ପାଇଛି। ପରୋକ୍ଷରେ ସେହି ଟଙ୍କା ଗ୍ରାହକଙ୍କ ଉପରେ ପଡୁଛି। ଏପରିକି ଗୁତାଦାର ଓ ତାଙ୍କ ସହଯୋଗୀମାନେ ବଜାରରେ କମ୍ ଟଙ୍କାରେ ବାଲି ବିକ୍ରି କରୁଥିବାରୁ ଛତ୍ରପୁର ଅଞ୍ଚଳରେ ଟିପର ଗାଡ଼ି ରଖିଥିବା ପ୍ରାୟ 60 ଜଣ ଗାଡ଼ି ମାଲିକ ହଇରାଣ ହେଉଛନ୍ତି। ବଜାରରେ ଏଭଳି ସ୍ଥିତି ଦେଖି କିଛି ମାଲିକ ନିଜ ଟିପରକୁ ବିକ୍ରି କରିସାରିଲେଣି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏହି ସମସ୍ୟାର ସମାଧାନ କରିବା ଦାବିରେ ଛତ୍ରପୁର ଟିପର ଯାନ ମାଲିକ ସଂଘର ବହୁ ସଦସ୍ୟ ବ୍ରହ୍ମପୁର ଆମ୍ବପୁଆଠାରେ ଥିବା ଜିଲ୍ଲା ଖଣି ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଘଟଣା ସମ୍ପର୍କରେ ଖଣି ଅଧିକାରୀ କୀର୍ତ୍ତିରଞ୍ଜନ ସେଠଙ୍କୁ ପଚରାଯିବାରୁ ଗଣମାଧ୍ୟମକୁ ବାଇଟ୍ ଦେବାକୁ ତାଙ୍କର ଅଧିକାର ନାହିଁ ବୋଲି କହିବା ସହ ଟିପର ଜନସଂଘ ଯେଉଁ ଅଭିଯୋଗ କରିଛନ୍ତି ତାହାର ତଦନ୍ତ କରାଯିବ ବୋଲି କହିଥିଲେ। Bureau report, news X Odia.